ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବିଛା ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍, ଜୀବନରେ ଆମେ ଅଶାନ୍ତି ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କଲେ ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖିବା ସହିତ ନିଜ କର୍ମକୁ ଠିକ୍ ରଖନ୍ତୁ। ବିଛାରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ, ମନବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ବିଶେଷ କରି ସାହାଯ୍ୟ ସହଯୋଗ ମିଳିବ। ଯଦି କିଛି ସୁବିଧା ଅସୁବିଧାରେ ମଧ୍ୟ ବି ପଡ଼ୁଛନ୍ତି, ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗୁଛନ୍ତି, ନିଶ୍ଚିତ ଆପଣଙ୍କୁ ସହଯୋଗର ହାତ ମିଳିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ପାଇବେ। ବିଭିନ୍ନ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ମନ ପ୍ରାୟତଃ ଆପଣଙ୍କର ଖୁସି ରହିବ। ସ୍ୱାସ୍ଥ୍ୟ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଦେହ ଭଲ ରହିବ, ସେମିତି କିଛି ସମସ୍ୟା ନାହିଁ ଏବଂ ବ୍ୟୟ ବଢ଼ିବା ସହିତ ଆୟ ମଧ୍ୟ ଟିକେ କମିବାର ଦେଖାଯାଉଛି। ଏବଂ ବିଶେଷ କରି ଆୟ କମିଲେ ବି ମଧ୍ୟ ବିଭିନ୍ନ ସୂତ୍ର ଦେଇ ମଧ୍ୟ ଧନ ପୁଣି ଆସିବ। ତେଣୁ ଆୟ ପ୍ରାୟତଃ ଆପଣଙ୍କର ଅଧିକ ରହିବ, ବ୍ୟୟଠାରୁ ଅଧିକ ମଧ୍ୟ ରହିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ନିଜ ଘର ପାଇଁ ହେଉ, ପିଲାମାନଙ୍କ ପାଇଁ ହେଉ ବା ଗାଡ଼ି ହେଉ, କାର୍ ହେଉ, ସମ୍ପତ୍ତି ହେଉ, କିଛି ଜିନିଷ ଆପଣ ଏ ମାସ କିଣିବାର ଦେଖାଯାଉଛି ବା ଘରକୁ ଆସବା ଜିନିଷ ବା ସୌଖିନ ଜିନିଷ କିଣିପାରନ୍ତି। ଚାକିରି କ୍ଷେତ୍ରରେ ଯଦି ଥାଆନ୍ତି, ନିଶ୍ଚିତ ସମ୍ମାନ ଲାଭ କରିବେ, କାମ ଭଲ କରିବେ, ଉପର ଅଫିସରଙ୍କର ଶ୍ରଦ୍ଧାଭାଜନ ଆପଣ ହେବେ ଏବଂ ଚାକିରି କ୍ଷେତ୍ରର ସହଯୋଗୀମାନେ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଅବଶ୍ୟ କରିବେ ଏବଂ ଚାକିରିରେ ଭଲ କାମ କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ ମଧ୍ୟ କରାଯିବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲରେ ଚାଲିବ। ଯଦି କିଛି ଭାବୁଛନ୍ତି ନୂଆ କିଛି ବ୍ୟବସାୟ କରିବା ପାଇଁ, ଇଏ ବି ମଧ୍ୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପାଠପଢ଼ାରେ ମନୋନିବେଶ କରିବେ ଏବଂ ବିଶେଷ କରି ବାପା ମାଆଙ୍କର ଆପଣ ଗେଲା ହେବେ ଏ ମାସ। ତେଣୁ ନିଶ୍ଚିତ ପାଠପଢ଼ାରେ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ, ବୁଝାମଣା ଠିକ୍ ରହିବ, ଯେଉଁଦ୍ୱାରା କି ପାରିବାରିକ ଜୀବନ ପ୍ରାୟତଃ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ପାର୍ଟନର ସହିତ ବେଶ ସମୟ କାଟିବେ, ବୁଲାବୁଲି କରିବା ପାଇଁ ଦୂରଯାତ୍ରା କରିପାରନ୍ତି ଏବଂ ଲଭ୍ରୁ ମ୍ୟାରେଜ୍ ଯଦି ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ତାହେଲେ ମଧ୍ୟ ସବୁ ସୁବର୍ଣ୍ଣ ସୁଯୋଗ ରହୁଛି। ମ୍ୟାରେଜ୍ ମଧ୍ୟ ଆପଣ ଏ ମାସ ଘରେ କଥା ପକାଇ ମଧ୍ୟ ମ୍ୟାରେଜ୍ କରିପାରିବେ। ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଯେମିତି ଦେଖାଯାଉଛି, ଉଚ୍ଚ ପଦପଦବୀଙ୍କର ଆପଣଙ୍କ ନଜରରେ ଆସିବେ, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ମଧ୍ୟ ମିଳିପାରେ। ବିଶେଷ କରି ସମାଜରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ଜନକଲ୍ୟାଣ ମଧ୍ୟ ଯୋଡ଼ି ହୋଇ ରହିବେ, ଯେଉଁଦ୍ୱାରା କି ଲୋକଙ୍କ ଦ୍ୱାରା ଆପଣ ସମ୍ମାନିତ ମଧ୍ୟ ହେବାର ଦେଖାଯାଉଛି। ମାସ ଆରମ୍ଭରେ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର କିଛି ଇନକମ୍ ସୋର୍ସ ଭଲ ଆସିବ ଏବଂ ଉତ୍ସାହିତ ମଧ୍ୟ ହେବେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ଏ ମାସ ସଫଳତା ପାଇବେ ଏବଂ କିଛିଟା କଳହ ଯୋଗ ମଧ୍ୟ ବି ରହୁଛି। ଭାବିଚିନ୍ତି ମଧ୍ୟ ଯେତେବେଳେ ଏସବୁ ସମସ୍ୟା ସିଚୁଏସନ୍ ଆସୁଛି, ଟିକେ ହ୍ୟାଣ୍ଡେଲ୍ କରିବେ। ପ୍ରତାରଣା ଧକ୍କା ମଧ୍ୟ ଏ ମାସ ହେବାର ଦେଖାଯାଉଛି। ଟଙ୍କା ନେଣ ଦେଣ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ଯଦି କିଛି କାଗଜ କେଉଁଠି ଆପଣ ସାଇନ୍ କରୁଛନ୍ତି, ଦସ୍ତଖତ କରୁଛନ୍ତି, ଟିକେ ଭଲ ଭାବରେ ପଢ଼ିକି କରନ୍ତୁ, ନହେଲେ ଧକ୍କା ପାଇପାରନ୍ତି। ତା ସହିତ ସହଯୋଗର ହାତ ମଧ୍ୟ ମିଳିବ, ବନ୍ଧୁ ସୁଖ ମଧ୍ୟ ଏ ମାସ ମିଳିବ। ଘାତଚନ୍ଦ୍ର ମଧ୍ୟ ଟିକେ ରହୁଛି, ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ରହୁଛି ମାସ ଶେଷ ଆଡ଼କୁ। ତେଣୁ ନିଶ୍ଚିତ ଆପଣ ଟିକେ ସତର୍କ ରହିବେ। ବିଶେଷ କରି ମନ ପ୍ରସନ୍ନ ରହିବ, ସୁଖ ସନ୍ତୋଷ ଲାଭ କରିବେ ଏବଂ ଆୟର ଯୋଗ ଭଲରେ। ପ୍ରାୟତଃ ମାସଟି ଆପଣ ଇନକମ୍ର ଅଭାବ ହେବ ନାହିଁ। କୌଣସି ନା କୌଣସି ଯଦି ଧନ ଆସିବ, ଖର୍ଚ୍ଚ ହେବ, ଇନକମ୍ ବି ମଧ୍ୟ ଆପଣଙ୍କର ପାଇଁ ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।